EPF versus PPF versus VPF versus NPS। Retirement ପରେ କେଉଁ ଯୋଜନା ସବୁଠୁ ଅଧିକ ଲାଭ ଦେଇଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସମୟ ସହ ଆମ ଜୀବନଶୈଳୀ ମଧ୍ୟ ବଦଳୁଛି। ଏଭଳି ସ୍ଥିତିରେ ରିଟାୟାରମେଣ୍ଟ ପରେ ମାସିକ ମୋଟା ଅଙ୍କର ଅର୍ଥ ସମସ୍ତଙ୍କୁ ଦରକାର ପଡ଼ିଥାଏ। କିନ୍ତୁ ଅବସର ପରେ ଆମଦାନୀ ଅପେକ୍ଷାକୃତ କମିଯାଏ। ଏଣୁ ଅବସର ପରେ ଚିନ୍ତାମୁକ୍ତ ରହିବା ପାଇଁ ସମସ୍ତେ ରିଟାୟାରମେଣ୍ଟ ଫଣ୍ଡରେ ନିବେଶ କରିଥାନ୍ତି। ବିଶେଷଜ୍ଞଙ୍କ ମତରେ ସମସ୍ତଙ୍କୁ ଚାକିରିର ଆରମ୍ଭରୁ ହିଁ ରିଟାୟାରମେଣ୍ଟ ପାଇଁ ସେଭିଂ କରିବା ଜରୁରୀ। ଏହାଦ୍ୱାରା 60 ବର୍ଷ ବେଳକୁ ମୋଟା ଅଙ୍କର ଟଙ୍କା ଯୋଗାଡ଼ କରିବାରେ ସହଜ ହେବ। ରିଟାୟାରମେଣ୍ଟ ଫଣ୍ଡ ସହ ଜଡ଼ିତ ଅନେକ ଯୋଜନା ରହିଛି। ଏଥିମଧ୍ୟରେ କର୍ମଚାରୀ ଭବିଷ୍ୟନିଧି ଇପିଏଫ୍, ସାମାନ୍ୟ ଭବିଷ୍ୟନିଧି ପିପିଏଫ୍, ସ୍ୱୈଚ୍ଛିକ ଭବିଷ୍ୟନିଧି ଭିପିଏଫ୍ ଓ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଏନ୍ପିଏସ୍ ଆଦି ଯୋଜନା ରହିଛି। ଆସନ୍ତୁ ଜାଣିବା ଏହି ଯୋଜନା ମଧ୍ୟରେ କେଉଁଟି ସବୁଠୁ ଉତ୍ତମ। ଇପିଏଫ୍। ଅଧିକାଂଶ କମ୍ପାନୀ କର୍ମଚାରୀଙ୍କ ପାଇଁ ଇପିଏଫ୍ ବାଧ୍ୟତାମୂଳକ କରିଛନ୍ତି। ଏଥିରେ କର୍ମଚାରୀଙ୍କ ବେସିକ୍ ସାଲାରୀ ଓ ଡିଏର 12% କର୍ମଚାରୀଙ୍କ ଦ୍ୱାରା ଓ ସମାନ ଅର୍ଥ କମ୍ପାନୀ ତରଫରୁ ଜମା କରାଯାଏ। ଇପିଏଫ୍ରେ ପେନ୍ସନ୍ ନିଧି ମଧ୍ୟ ସାମିଲ ହୋଇଥାଏ। ଅବସର ପରେ କର୍ମଚାରୀଙ୍କୁ ଏହି ଅର୍ଥ ପ୍ରଦାନ କରାଯାଏ। ବର୍ତ୍ତମାନ 3 ମାସରେ ଇପିଏଫ୍ର ସୁଧହାର 8% ମିଳୁଛି। ତେବେ ଜରୁରୀକାଳୀନ ସ୍ଥିତିରେ କର୍ମଚାରୀ ଚାହିଁଲେ ଏହି ଅର୍ଥ ଉଠାଇ ପାରିବେ। ପିପିଏଫ୍। ରିଟାୟାରମେଣ୍ଟ ଫଣ୍ଡରେ ନିବେଶ କରିବା ପାଇଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ହେଉଛି ସବୁଠୁ ଭଲ ବିକଳ୍ପ। ଏହା ସରକାରଙ୍କ ଦ୍ୱାରା ସମର୍ଥିତ ସେଭିଂ ସ୍କିମ୍। ପିପିଏଫ୍ର ବିଶେଷତ୍ୱ ହେଉଛି ଏହା ଇ ଷ୍ଟାଟସ୍ ସହ ଆସୁଛି, ଅର୍ଥାତ୍ ଏହି ଯୋଜନାରେ ତିନି ଥର ପାଇଁ ସୁଧରେ ଛାଡ଼ ମିଳୁଛି। ଏହି ଯୋଜନାରେ ନିବେଶ କରି ନିବେଶକ ପ୍ରତିବର୍ଷ 1.5 ଲକ୍ଷ ଟଙ୍କାର ଆୟକର ବଞ୍ଚାଇ ପାରିବେ। ଏହି ଯୋଜନା 15 ବର୍ଷର ଲକ୍ ଇନ୍ ଅବଧି ସହ ଆସିଥାଏ। ନିବେଶକ ଚାହିଁଲେ ପରେ ଏହାର ଅବଧି ବଢ଼ାଇ ପାରିବେ। ଏହି ସମୟରେ ପିପିଏଫ୍ର ସୁଧହାର 7.1% ମିଳେ। ଭିପିଏଫ୍। ଇପିଏଫ୍ର ଉପର ସ୍ତର ହେଉଛି ଭିପିଏଫ୍। ଯେଉଁ ବ୍ୟକ୍ତିଙ୍କର ଇପିଏଫ୍ ଥିବ, କେବଳ ସେ ହିଁ ଭିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ଇପିଏଫ୍ ଭଳି ଏଥିରେ ମଧ୍ୟ 8.5% ସୁଧ ମିଳିଥାଏ। କର୍ମଚାରୀ ଯଦି ନିଜ ବେସିକ୍ ସାଲାରୀ ଓ ଟିଏର 12%ରୁ ଅଧିକ ରାଶି ପିଏଫ୍ ଫଣ୍ଡରେ ଜମା କରୁଛନ୍ତି, ତେବେ ତାହାକୁ ଭିପିଏଫ୍ ବା ସ୍ୱୈଚ୍ଛିକ ଭବିଷ୍ୟନିଧି କୁହାଯାଏ। ଏନ୍ପିଏସ୍। 2004 ମସିହାରେ ମୁଖ୍ୟତଃ ସରକାରୀ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଲାଗୁ କରାଯାଇଥିଲା। ପରେ 2009ରେ ସାଧାରଣ ନାଗରିକଙ୍କ ପାଇଁ ଏହାକୁ ଲାଗୁ କରାଗଲା। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ 18ରୁ 60 ବର୍ଷ ପର୍ଯ୍ୟନ୍ତ ଲୋକ ନିବେଶ କରିପାରିବେ। ଏହା ମ୍ୟୁଚୁଆଲ୍ ଫଣ୍ଡ ଭଳି କାମ କରେ। ଏଥିପାଇଁ ପ୍ରତି ମାସରେ କିଛି କିଛି ଟଙ୍କା ଜମା କରିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ ଯୋଜନା ଭିତରୁ ଆପଣଙ୍କୁ କେଉଁଟି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।